ମହା ଆଡ଼ମ୍ବରରେ ପାଳିତ ହୋଇଛି କାଏମା ମେଲଣ। ଯାଜପୁର ଜିଲା ଧର୍ମଶାଳା ବ୍ଲକ ବଡକାଏମା ପଂଚାୟତର 130ତମ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର ବିଳମ୍ବିତ ରାତିରେ ଏହା ଆରମ୍ଭ ହୋଇ ଆଜି ଅପରାହ୍ନରେ ଶେଷ ହୋଇଛି। ସ୍ଥାନୀୟ 10 ଗୋଟି ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣ ଜୀଉ ବିମାନ ଯୋଗ ଦେଇଥିଲେ। ପ୍ରଥମେ ଗୋପୀନାଥ ଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ, ଆଉ ପରେ ପରେ ସମସ୍ତ ବିମାନ ଏକତ୍ର ହୋଇ ଫଗୁ ଖେଳିଥିଲେ। ଅନୁଷ୍ଠାନ ପକ୍ଷରୁ ଭୋଗଲାଗି କରାଯିବା ପରେ ସେମାନଙ୍କୁ ବିଦା ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ନିମନ୍ତେ ମେଲଣ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଆଜିର ଏହି ମେଲଣରେ।
130ତମ ମେଲଣ ଇଏ। 1992 ମସିହାରେ ଶତବାର୍ଷିକ ପୂର୍ତ୍ତି ହେଇଥିଲା। 2022 ମସିହା 130 ବର୍ଷର ମେଲଣ। ଯେମିତି ଆମର ବହୁ ସଂଖ୍ୟାରେ ଠାକୁର ଆସୁଛନ୍ତି, ମେଲଣ ଖୁବ୍ ଭଲ ହୁଏ। କାଏମା ମେଲଣ ଆମର ଅତି ସୁନ୍ଦର ଆକାରରେ ଇଏ କରାଯାଏ। ଅତିଥିମାନଙ୍କୁ ବହୁତ ଚର୍ଚ୍ଚା କରାଯାଏ। ବିଭିନ୍ନ ଇଏରୁ ଆମେ ଇଏ କରୁ, କିନ୍ତୁ ସତ୍ୟ ହେଲା ଯେ ଏଠି ଶାନ୍ତିପ୍ରିୟ ମେଲଣ, କୌଣସି ଝାମେଲା ନାହିଁ, କୌଣସି ଇଏ ନାହିଁ।
ଶ୍ରୀ ଗୋପୀନାଥ ଜୀଉ ଥାନପତିଙ୍କ ସମେତ 13 ଗୋଟି ବିମାନ ଦିଅଁ ବିଜେ ହେବେ। ବହୁ ଜନସମାଗମ ହେଇଛି। ଗତକାଲି ମେଲଣ କମିଟି ତରଫରୁ ଏକ ସ୍ୱତନ୍ତ୍ର ଭଜନ ସମାରୋହ କାର୍ଯ୍ୟକ୍ରମ ସହିତ ନବନିର୍ବାଚିତ ପଞ୍ଚାୟତ ସମିତି ପଞ୍ଚାୟତର ବଡ଼କାଇମା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ତା ସହିତ ବହୁ ଦୋକାନ ବଜାର ଗହଳି ଏବଂ ବହୁ ଜନସମାଗମ ଭିତରେ ଆଜି ମେଲଣ ଉତ୍ସବ ବର୍ତ୍ତମାନ ଚାଲୁ ରହିଛି। ଝିଅମାନଙ୍କ ଶୋଭାଯାତ୍ରା ବେଶ ଆକର୍ଷଣୀୟ ହେଇଛି, ବହୁ ଜନସମାଗମ ହେଇଛି ଏବଂ ଏଭଳି ଏକ ଆନନ୍ଦ ଉଲ୍ଲାସ ଏ ଅଞ୍ଚଳ ଭିତରେ ଖେଳିଯାଇଛି। ତେବେ ଲୋକମାନଙ୍କର ସହଯୋଗ ତଥା ଏ ପଞ୍ଚାୟତର ସବୁ ୱାର୍ଡ଼ ସବୁ ଲୋକଙ୍କର ସାହାଯ୍ୟ ସହଯୋଗ ସହମତିରେ ଏ କାର୍ଯ୍ୟକ୍ରମ ବେଶ ସୁରୁଖୁରୁରେ ପୂର୍ବବର୍ଷ ଭଳି ସମ୍ପାଦନ ହୋଇ ଆସୁଥିଲା ବେଳେ ଏ ବର୍ଷ ମଧ୍ୟ ସମାଧାନ ହେଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।